ଆଜି ବି ବଞ୍ଚି ରହିଛି କଳା ଏବଂ ସଂସ୍କୃତି। ଭଗବାନଙ୍କ ଉପରେ ରହିଛି ଭରସା। କୁହାଯାଏ କି କେବଳ ଗ୍ରାମାଞ୍ଚଳରେ ଲୋକେ ଠାକୁରଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତି, ଆଉ ସହରରେ ନାମ ସଂକୀର୍ତ୍ତନ ଉପରେ ବିଶ୍ୱାସ ରଖିନଥାନ୍ତି ଲୋକେ। କିନ୍ତୁ ଏସବୁ ଭୁଲ। ରାଜଧାନୀ ଭୁବନେଶ୍ୱର ଡୁମଡୁମା ୬୫ନଂ ୱାର୍ଡ ସୁଭାଷ ବୋଷ ନଗର ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ କରାଯାଉଛି ନାମ ସଂକୀର୍ତ୍ତନ। ଏଠାରେ ଅଖଣ୍ଡ ନାମଯଜ୍ଞ କରାଯାଇଛି। ହରି ନାମରେ କମ୍ପୁଛି ସାରା ଅଞ୍ଚଳ। ତେବେ ଗତକାଲି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ଉଭୟ ଏହି ନାମଯଜ୍ଞରେ ସାମିଲ ହେବା ସହିତ ଆଗକୁ କିଭଳି ଏ କାର୍ଯ୍ୟକ୍ରମ ବଞ୍ଚି ରହିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏହି ନାମଯଜ୍ଞ ଦେଖିବା ନିମନ୍ତେ ଅନେକ ଭକ୍ତ ଆସୁଛନ୍ତି। ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।